ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏନ୍ଆରସିକୁ ନା ଏବଂ ସିଏଏକୁ ହଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ସ୍ପଷ୍ଟୀକରଣ ସତ୍ତ୍ୱେ ଏପର୍ଯ୍ୟନ୍ତ ମଧ୍ୟ ମେଣ୍ଟେନ ହଉନି। କାରଣ ଦେଖିବେ ପାର୍ଲାମେଣ୍ଟରେ ସିଏକୁ ସମର୍ଥନ କରିଛି, ଲୋକସଭାରେ ସମର୍ଥନ କରିଛି, ରାଜ୍ୟସଭା ପାସ୍ ହେବା ମଧ୍ୟ ସମ୍ଭବ କରୁନଥିଲା। କିନ୍ତୁ ସାରା ଦେଶରେ ଯୋଉ ପ୍ରକାର ଆନ୍ଦୋଳନ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ସମ୍ପ୍ରଦାୟ ଭଦ୍ରକର
ଶୁଣିବାରେ ଟିକେ ଅସୁବିଧା ରହୁଛି। ମୁଁ ପୁଣି ଥରେ ଆପଣଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ତ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ଆମେ ପୁଣି ଥରେ କହି ରଖୁଛୁ ଯେ ଏନ୍ଆରସିକୁ ଆମେ ସମର୍ଥନ କରୁନାହୁଁ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଆମେ ସମର୍ଥନ କରୁଛୁ। ଗତକାଲି ମୁସଲିମ ସମ୍ପ୍ରଦାୟର ଲୋକେ ଯେତେବେଳେ ଆନ୍ଦୋଳନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ଯେ ସରକାର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ। ଏହାପରେ ଦେଶରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ତାକୁ ହୃଦବୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏଭଳି ଏକ ମେସେଜ ବା ଏଭଳି ଏକ ସଂକେତ ବା ଏଭଳି ଏକ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଏନ୍ଆରସିକୁ ବିଜୁ ଜନତା ଦଳ ସମର୍ଥନ କରେ ନାହିଁ ଏବଂ ରାଜ୍ୟସଭାରେ ଏବଂ ଲୋକସଭାରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଯେଉଁ ସମର୍ଥନ ଆମେ କରିଛୁ, ସେଥିରେ ପ୍ରାସଙ୍ଗିକତା ରହିଛି ଏବଂ ରାଜ୍ୟରେ ବା ଦେଶରେ ରହୁଥିବା ଭାରତୀୟ ନାଗରିକଙ୍କ ପ୍ରତି କୌଣସି ବିପଦ ନାହିଁ, ସେମାନେ ସୁରକ୍ଷିତ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଗୁଜବ ପ୍ରଚାରିତ ହେଉଛି, ଯେଉଁଭଳି ଭାବରେ ହିଂସା ଦେଖାଦେଉଛି, ରାଜ୍ୟରେ ଏଭଳି ପରିସ୍ଥିତି ନ ଉପୁଜୁ, ଆପଣ ଗୁଜବ ଉପରେ ଭରସା କରନ୍ତୁ ନାହିଁ। ପ୍ରସନ୍ନ ମହାନ୍ତି ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି,
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦେବା କଥା ଯେ ପ୍ରଥମ ଥର ପାଇଁ ଗୋଟେ ଦାମ୍ଭିକତା ପ୍ରକାଶ କରି ଏନ୍ଆରସିକୁ ସିଧାସଳଖ ନାହିଁ କରି ମନା କରିଛି ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଏନ୍ଆରସିକୁ ଓଡ଼ିଶାରେ ଲାଗୁ କରାଯିବ ନାହିଁ। ଇଏ ହେଉଛି ଗୋଟେ ପ୍ରଥମ ଘଟଣା। ଯଦି ଆମେ ଦେଖିବା, ବିଗତ କିଛି ବର୍ଷ ଧରି ଯେଭଳି ଭାବରେ ଏନଡିଏ ସରକାରର ବିଭିନ୍ନ ନୀତିକୁ, ବିଭିନ୍ନ ବିଲ୍କୁ ବିଜେଡି ଖୋଲାଖୋଲି ଭାବରେ ସମର୍ଥନ କରି ଆସୁଥିଲା, ବିବାଦୀୟ ଆପଣଙ୍କର ଡିମନିଟାଇଜେସନ ଆପଣଙ୍କର ଜିଏସଟି ପର୍ଯ୍ୟନ୍ତ ଯେତେ ବିବାଦୀୟ ନିଷ୍ପତ୍ତି ନିଆଯାଇଛି, ସବୁ ବିଜେଡି ଯେତେବେଳେ ହଁ ଭରିଥିଲା, ପ୍ରଥମ ଥର ପାଇଁ ଏନ୍ଆରସି ବାବଦରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜ ଦଳର ସରକାର ଦାମ୍ଭିକତା ପ୍ରକାଶ କରିଛନ୍ତି ଏନ୍ଆରସିକୁ ଓଡ଼ିଶାରେ ଲାଗୁ କରାଯାଉନି। ଇଏ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ବିଜେଡି ଗ୍ରହଣ କରିଛି ନିଶ୍ଚିତ ଭାବରେ। ଏବଂ ଆ ଦ୍ୱାରା ଯୋଉ ଆମ୍ବିଗୁଇଟି ରହୁଥିଲା, ବର୍ତ୍ତମାନ ଯୋଉ ପ୍ରକାର ଲୋକଙ୍କ ଭିତରେ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ ଯୋଉ ପ୍ରକାର ଗୋଟେ ରହୁଥିଲା ଅସୁରକ୍ଷିତ ମନୋଭାବ, ଅନ୍ତତଃ ଓଡ଼ିଶାରେ ସେଇଟା ଦୂର ହବାର ଆବଶ୍ୟକତା ରହିଛି।
ଦ୍ୱନ୍ଦ୍ୱ
କିନ୍ତୁ ସିଏ ବାବଦରେ ଯଦି ଆମେ ଦେଖିବା, ଯୋଉ ଆପଣ ବିଜୁ ଜନତା ଦଳ ଯୋଉ ନୀତି ଆପଣେଇଛି, ପାର୍ଲାମେଣ୍ଟରେ ସମର୍ଥନ କରାଯାଇଛି, ଲୋକସଭାରେ ଏବଂ ରାଜ୍ୟସଭାରେ ଦୁଇଟି ଯାକ ଗୃହରେ ସମର୍ଥନ କରାଯାଇଛି, ତାକୁ ନେଇକି ମଧ୍ୟ ଦେଖିବେ ବର୍ତ୍ତମାନ ମଧ୍ୟ ଆମର ଓଡ଼ିଶାର ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ, ଓଡ଼ିଶାରେ ପ୍ରାୟ 50,000 ଅଧିକ ବଙ୍ଗଳାଦେଶୀ ଅଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଅସୁରକ୍ଷିତ ମନୋଭାବ ରହୁଛି ଏବଂ ତାକୁ ନେଇ ଆନ୍ଦୋଳନ ଜାରି ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜିର
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ମେସେଜ ଦେବାକୁ ଚାହିଁଛନ୍ତି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭା ଏବଂ ଲୋକସଭାରେ ସମର୍ଥନ ଦେଇଛି, ସେଥିରେ ପ୍ରାସଙ୍ଗିକତା ରହିଛି?
ଗୋଟେ ତାର ଯୋଉ ରଙ୍ଗ ଇଣ୍ଟରପ୍ରିଟେସନ କରାଯାଉଛି, ସେ ବାବଦରେ ଗୋଟେ କ୍ଲାରିଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶା ଭଳି ରାଜ୍ୟରେ ସେ କ୍ଲାରିଟିର ମଧ୍ୟ ଆବଶ୍ୟକତା ରହିଛି। କାରଣ ଏଠି ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି ଯୋଉମାନଙ୍କର ନାଗରିକତ୍ୱ ବାବଦରେ ଗୋଟେ ସ୍ପଷ୍ଟତା ଆସିବା ଦରକାର। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଏ ସ୍ପଷ୍ଟୀକରଣର ଯଥେଷ୍ଟ ଗୁରୁତ୍ୱ ରହିଛି।
ଓକେ, ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଏନ୍ଆରସିକୁ ତ ନା, କିନ୍ତୁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ହଁ, ବିଜୁ ଜନତା ଦଳର ଆଭିମୁଖ୍ୟ ହେଉଛି ଏହା।
ଦେଖନ୍ତୁ, ଗୋଟେ କଥା ଅଛି ଯେ ମୁଖ୍ୟମନ୍ତ୍ରୀ ଭୋଟ ବ୍ୟାଙ୍କ ରାଜନୀତି ହିଁ କରନ୍ତି ସବୁବେଳେ। ମୋ କହିବା କଥା ହେଲା ଯେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ଯୋଉ ସ୍ପିରିଟରେ ସମର୍ଥନ କଲେ ବୋଲି ତାଙ୍କ ଦଳର ନେତାମାନେ ପାର୍ଲାମେଣ୍ଟ ବାହାରେ କହିଲେ ଯେ ରାଷ୍ଟ୍ର ହିତରେ ଏକଥା ଥିବା ପାଇଁ ଆମେ ସମର୍ଥନ କରୁଛୁ, ଆଜି ସେଇ ରାଷ୍ଟ୍ର ହିତ ପାଇଁ ଯୋଉ ଚିନ୍ତା ତାଙ୍କର, ସେ ଚିନ୍ତା ଗଲା କୁଆଡେ? ଆଜି ଯେତେବେଳେ ଏ କଥାକୁ ମିସଇଣ୍ଟରପ୍ରିଟ କରିକି କିଛି ବିଭିନ୍ନ ସମାଜର କିଛି ଲୋକ ଯେତେବେଳେ ଆକୁ ମିସଇଣ୍ଟରପ୍ରିଟ କରିକି, କିଛି ସ୍ୟୁଡୋ ସେକୁଲାର ଇଣ୍ଟେଲିଜେନ୍ସିଆ ଆଜି ମିସଇଣ୍ଟରପ୍ରିଟ କରିକି ସେ କଥାକୁ ଆଜି ଅପପ୍ରଚାର କରିବା ଆରମ୍ଭ କରିଛନ୍ତି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ବାବଦରେ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦବା ମୁଁ ଭାବୁଛି ଉଚିତ ନୁହେଁ। କାହିଁ ଏ ଦେଶ ପାଇଁ ଏନଆରସି ର ଆବଶ୍ୟକତା ଅଛି, ଦେଶରେ ଅନୁପ୍ରବେଶକାରୀଙ୍କୁ ଅଟକେଇବା ପାଇଁ ଏନଆରସି ର ଆବଶ୍ୟକତା ଅଛି। ଏକଥା କଣ ଓଡିଶାର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ତେଣୁକରି ନିଜର ଭୋଟ ବ୍ୟାଙ୍କ ପଲିଟିକ୍ସ ସବୁବେଳେ କରି ଆସିଛନ୍ତି, ଆଜି ବି କରୁଛନ୍ତି। ତେଣୁକରି ଏଠି ବୈଚିତ୍ର୍ୟ ନାହିଁ। ନବୀନଙ୍କ ମୁହଁରୁ ଏକଥା ବାହାରିବାରେ କୌଣସି ବୈଚିତ୍ର୍ୟ ନାହିଁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ଆପଣ କାହିଁକି ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିବେ? ବୁଦ୍ଧି ବିଚାରି ସେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଯେତେବେଳେ ଅନେକ ରାଜ୍ୟ ଗ୍ରହଣ କରୁନାହାନ୍ତି, ଅନେକ ରାଜ୍ୟ ବିରୋଧ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ତ ଆପଣଙ୍କ ସମର୍ଥନରେ ଛିଡ଼ା ହୋଇଛି ଲୋକ ସଦନରେ।
ନା, ସେଥିପାଇଁ ତ ଆମେ ଧନ୍ୟବାଦ ଦଉଛୁ। ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ସେ ଯୋଉ ସ୍ପିରିଟରେ ସେମାନେ ସେତେବେଳେ ଘୋଷଣା କଲେ ଯେ ରାଷ୍ଟ୍ର ହିତରେ ଏକଥା ଥିବା ଦୃଷ୍ଟିକୋଣରୁ ଆମେ ତାକୁ ସମର୍ଥନ କରୁଛୁ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ, ଏକଥା ସ୍ପଷ୍ଟତା ଥିଲା। ତେଣୁକରି ମୋ କହିବା କଥା, ଆଜି ଯେତେବେଳେ ପ୍ରେସରରେ ପଡିଛି ନିଜର କାଳେ ନିଜର ଭୋଟ ବ୍ୟାଙ୍କ ଡ୍ୟାମେଜ ହବ ବୋଲି କିଛି ସିଡୋ ସେକୁଲାରଙ୍କ କଥାରେ, ସିଡୋ ସେକୁଲାର ଇଣ୍ଟେଲିଜେନ୍ସିଆଙ୍କ କଥାରେ, ଆଉ କିଛି ସମୁଦାୟର ଲୋକଙ୍କ କଥାରେ, ଯୋଉମାନେ କି ଆବସଲ୍ୟୁଟଲି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟର ମୂଳ ବିଷୟ କଣ ବୁଝିନାହାନ୍ତି, ସେଇଭଳିଆ ଲୋକଙ୍କ କଥାରେ ପଡିକି ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଭୋଟ ବ୍ୟାଙ୍କ ଡିଷ୍ଟର୍ବ ହବ ବୋଲି ଯୋଉ କଥା ଆଜି କହିଛନ୍ତି, ମୁଁ ଭାବୁଛି ଏଇଟା ସ୍ୱାଗତ ଯୋଗ୍ୟ କଥା ନୁହେଁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
ଆପଣ କାହିଁକି ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏନ୍ଆରସି କୁ ନାହିଁ କରୁଛନ୍ତି? ୟା ପଛରେ କ'ଣ ଆଧାର ଥାଇପାରେ? କିନ୍ତୁ ପ୍ରତ୍ୟେକ କଥାରେ ତ ଆପଣଙ୍କୁ ସମର୍ଥନ ବି ଦେଇଛି ବିଜୁ ଜନତା ଦଳ।
ମୁଁ ସେ କଥା କହୁନି। ଏନଆରସି କୋଉ କାରଣରୁ ଲାଗୁ ହବା ଆବଶ୍ୟକତା ଅଛି, ସେ କଥାର ଅର୍ଥ ମଧ୍ୟ ଓଡିଶାର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣନ୍ତି। କିନ୍ତୁ ନିଜର ଭୋଟ ବ୍ୟାଙ୍କକୁ ବଞ୍ଚେଇବା ପାଇଁ ଯୋଉ କଥା ସେ କହୁଛନ୍ତି, ସେ କଥା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ତାଙ୍କର କହିବାର କଥା ୟା ଭିତରେ ବିରାଟ ବଡ ପ୍ରଭେଦ ରହୁଛି। ସେଇଥିପାଇଁ ମୁଁ କହୁଛି ଏ କଥାଟା ଓଡିଶା ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା।
ତ ଗୃହ ମନ୍ତ୍ରାଳୟ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଥିଲା ଏବଂ ସେଥିରେ ରୋକ ଲାଗିଯିବ କି?
ନାଇଁ, ଆବସଲ୍ୟୁଟଲି କିଛି ହବନି। ଏନଆରସି ଏ ଦେଶରେ ଲାଗୁ ହବ। This is a commitment to Indian citizen by Bharatiya Janata Party ଏବଂ ମୋଦି ଗଭର୍ଣ୍ଣମେଣ୍ଟ। ତେଣୁକରି ଏନଆରସି ଲାଗୁ ହବାଟା ଥୟ ଏବଂ ଏନଆରସି ଲାଗୁ ହିଁ ହବ ଆଗାମୀ ଦିନରେ ନିଶ୍ଚିତ ଭାବରେ।
ତାମାନେ ଆପଣ ଏ ବାବଦରେ କନଭିନ୍ସ ଅଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ଦେଖିକି ନୀତି ପରିବର୍ତ୍ତନ କରୁଛି ବିଜୁ ଜନତା ଦଳ, ଆପଣ ମଧ୍ୟ କନଭିନ୍ସ ହେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କ ଆଡ଼କୁ ଢଳିକି ସମର୍ଥନ ଦେଇପାରନ୍ତି? କାରଣ ପୂର୍ବ ଇତିହାସ କହୁଛି ଯେ ଅନେକ ପ୍ରସଙ୍ଗରେ ନାହିଁ କଲା ପରେ ମଧ୍ୟ ହଁ ମାରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ,
ଯେମିତି ଟ୍ରିପୁଲ ତଲାକ ବିଲ୍ରେ ମଧ୍ୟ ଆପଣଙ୍କୁ ସମର୍ଥନ ମିଳିଲା ବା ଟ୍ରିପୁଲ ତଲାକକୁ ଆପଣ ଆଇନରେ ପରିଣତ କଲେ, ସେ ବାବଦରେ ବୋଧହୁଏ ସେଇଥିପାଇଁ ଆପଣ କନଫିଡେଣ୍ଟ ଯେ ଆଜି ନାହିଁ କରୁଛନ୍ତି, କାଲି ପୁଣି ଥରେ ହଁ କରିବେ।
ଦେଖନ୍ତୁ, ଏକଥା ସ୍ପଷ୍ଟ ଅଛି। ନାଇଁ, ଏକଥା ସ୍ପଷ୍ଟ ଅଛି, ବିଜୁ ଜନତା ଦଳ ସମର୍ଥନ ଦଉ ନ ଦଉ, ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କକୁ ରଖିବା ପାଇଁ ହୁଏତ ମୁହଁ ଫେରେଇ ନଉ ଏ କଥାରୁ, ଦେଶର ହିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନୀତି, ମୋଦି ସରକାରଙ୍କର ନୀତି ଏକଥା ଯେ ଏନଆରସି ଲାଗୁ ହବା ଦରକାର ଅଛି, ଦେଶର ଅନୁପ୍ରବେଶକାରୀଙ୍କୁ ହଟାଇବାର ଆବଶ୍ୟକତା ଅଛି, ଦେଶର ନାଗରିକ କିଏ ତାର ରେଜିଷ୍ଟ୍ରି ବନିବା ଦରକାର ଅଛି। ତେଣୁକରି ଏଥିରେ କୌଣସି ବି ଜାଗାରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ବିଜୁ ଜନତା ଦଳ ସାହାଯ୍ୟ ଦେଇପାରେ ନ ଦେଇପାରେ, ଯାହା ବି କଲେ ବି ଭାରତୀୟ ଜନତା ପାର୍ଟି ଏଥିରେ ଜମା ବ୍ୟାକଟ୍ରାକିଂ କରିବାର ଆବଶ୍ୟକତା ନାହିଁ।
କିନ୍ତୁ ଆପଣଙ୍କୁ ଆଇନ ଆଣିବାକୁ ହେଲେ ବା ଆଇନକୁ ପାସ୍ କରିବା, ବିଲ୍କୁ ପାସ୍ କରିବାକୁ ହେଲେ, ଆଇନରେ ପରିଣତ କରିବାକୁ ହେଲେ ବିଜୁ ଜନତା ଦଳ ଭଳିଆ ଯେଉଁମାନେ ସବୁବେଳେ ଆପଣଙ୍କୁ ସମର୍ଥନ କରୁଛନ୍ତି ସେମାନଙ୍କର ତ ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ ତ ଏକଦମ ରୋକଠୋକ ଆଜି ମନା କଲେଣି ଯେ ନାଇଁ ନାଇଁ, ଏନ୍ଆରସି ବାବଦରେ ଆମେ ସହମତି ଭରି ହଁ ଭରିପାରିବୁ ନାହିଁ ବା ହଁ ମାରିବୁ ନାହିଁ।
ମୁଁ ଆଜି ବି ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଏନଆରସି ବିଲ୍ ଯଦି ଆସିବ ଯେବେ, ତାକୁ ପୁରାପୁରି ଭାବରେ ସଫଳତାର ସହିତ ସେଠି ପାରିତ କରିବାରେ ଭାରତୀୟ ଜନତା ପାର୍ଟିର କୌଣସି ଜାଗାରେ ଶଙ୍କାର ଅଭାବ ହବ ନାହିଁ। ଏ କଥାର ସ୍ପଷ୍ଟତା ମୁଁ ଆଜି ବି ଆପଣଙ୍କୁ ପ୍ରେଡିକ୍ଟ କରି କହୁଛି।
ସାର୍, ଆପଣ ସଂଖ୍ୟାରେ ହୁଏତ ଜିତି ଯାଇପାରୁଛନ୍ତି, କିନ୍ତୁ ଲୋକଙ୍କ ବିଶ୍ୱାସ ଏପର୍ଯ୍ୟନ୍ତ ଆପଣ ଜିତି ପାରୁନାହାନ୍ତି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ଅନେକ ମାତ୍ରାରେ।
ଭୁଲ ନା, ଭୁଲ, ଏଇଟା ଭୁଲ କଥା।
ଏନ୍ଆରସିକୁ ନେଇକରି ଆପଣଙ୍କ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହେବ।
ଭାରତ ବର୍ଷର ସାଧାରଣ ନାଗରିକ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଏ ବାବଦରେ ସ୍ୱାଗତ କରିଛନ୍ତି। କାହାକୁ କଷ୍ଟ ହଉଛି? କଂଗ୍ରେସ ଦଳକୁ କଷ୍ଟ ହଉଛି। କାହାକୁ କଷ୍ଟ ହଉଛି? ଯୋଉମାନେ ଗୋଟେ ସ୍ୟୁଡୋ ସେକୁଲାର ମୁଖା ପିନ୍ଧିକି ବୁଲୁଛନ୍ତି ତାଙ୍କୁ କଷ୍ଟ ହଉଛି।
ସାର୍, ଆପଣ ଲୋକଙ୍କୁ କନଭିନ୍ସ ନ କରିପାରି ବିରୋଧୀଙ୍କୁ ଦୋଷ କାହିଁ ଦେଉଛନ୍ତି?
ମୋ କହିବା କଥା ହେଲା, ସ୍ୟୁଡୋ ସେକୁଲାର ଲୋକଙ୍କୁ, ଯୋଉମାନେ କିଛି ସମୁଦାୟର ଲୋକଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଏ ଦେଶକୁ ପ୍ରତାରିତ କରୁଥିଲେ, ପ୍ରତାରିତ କରୁଥିଲେ, ସେଇମାନଙ୍କୁ କଷ୍ଟ ହଉଛି। ତେଣୁକରି ଯୋଉମାନଙ୍କୁ କଷ୍ଟ ହଉଛି ସେମାନଙ୍କୁ କଷ୍ଟ ହବାକୁ ଦିଅନ୍ତୁ। କଂଗ୍ରେସ ଦଳ ଆଜି ଇରିଲିଭାଣ୍ଟ ହବାକୁ ବସିଛି ସମଗ୍ର ଦେଶରେ, ସେଥିପାଇଁ କଂଗ୍ରେସ ଦଳକୁ କଷ୍ଟ ହଉଛି।
ମୁଖ୍ୟମନ୍ତ୍ରୀ, ଆପଣ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ୟା ପଛରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ରିସ୍କ ନେବାକୁ ଚାହୁଁନାହାନ୍ତି ବେଆଇନ ବାଂଲାଦେଶର ଯେଉଁମାନେ ଶରଣାର୍ଥୀ ରହିଛନ୍ତି।
ଏବଂ ଯୋଉଭଳି ଭାବରେ ଅଯଥା ର୍ୟୁମର, ହ୍ୟାଲୋ,
ବେଆଇନ ଭାବରେ ବାଂଲାଦେଶର ଯେଉଁ ଶରଣାର୍ଥୀ ଓଡ଼ିଶାରେ ରହିଛନ୍ତି, କେନ୍ଦ୍ରାପଡ଼ା, ବାଲେଶ୍ୱର ହଉ ବା ମାଲକାନଗିରି ହଉ, ଏସବୁ ଅଞ୍ଚଳରେ ଯେଉଁମାନେ ଭାବରେ ବାଂଲାଦେଶର ଶରଣାର୍ଥୀ ରହିଛନ୍ତି, ସେମାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ଭବିଷ୍ୟତରେ, ସେଇଥିପାଇଁ ବୋଧହୁଏ ଏନ୍ଆରସିକୁ ନା କରୁଛନ୍ତି।
ନା, ଦେଖନ୍ତୁ, ଯୋଉମାନେ, ମୁଁ ସେଇ କଥା କହୁଛି, ଯୋଉମାନେ ବେଆଇନ ଭାବରେ ବିଭିନ୍ନ ସମୟରେ ଆସିଛନ୍ତି, ଯୋଉମାନେ ଆସିବାର ଆବଶ୍ୟକତା ନଥିଲା କିନ୍ତୁ ଆସିଛନ୍ତି, ମୋ ଆଜି ତାରିଖରେ ବି ସୀମା ପାର କରିକି ଯୋଉ ଲୋକ ଆସୁଛନ୍ତି ବେଆଇନ ଭାବରେ, ମୁଁ ସେଇମାନେ ଯୋଉମାନେ ଅନୁପ୍ରବେଶକାରୀ ସେମାନଙ୍କ ବାବଦରେ ସ୍ପଷ୍ଟତା ଅଛି କେନ୍ଦ୍ର ସରକାରଙ୍କର। କିନ୍ତୁ ଯୋଉ ଲୋକ ଅତୀତରେ ବିଭିନ୍ନ ସମୟରେ ଆଜି ଆସିକି ଏଠି ଶରଣାର୍ଥୀ ଭାବରେ ପହଞ୍ଚିଛନ୍ତି, ବାଂଲାଦେଶରୁ କୁହନ୍ତୁ କିମ୍ବା ଅଲଗା ରାଜ୍ୟରୁ କୁହନ୍ତୁ, ଆଜି ଥରେ ଆପଣ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅଞ୍ଚଳକୁ ଯାଆନ୍ତୁ, ଯୋଉ ତିବ୍ବତୀୟାନ ବନ୍ଧୁମାନେ ଦୀର୍ଘ ଦିନ ଧରିକି ସେଠୁ ଆସିକି ସେଠି ବସତି ସ୍ଥାପନ କରୁଥିଲେ। ଆଜି ତାଙ୍କ ମନରେ ଖୁସି କେତେ ଅଛି ସେଟା ଦେଖନ୍ତୁ। ମୋ କହିବା କଥା ହେଲା, ଆଜି ସାଧାରଣ ଭାବରେ ଭାରତ ବର୍ଷର ଯେକୌଣସି ସାଧାରଣ ଜନତାକୁ ପଚରାଯିବ, ସେମାନେ ଏ ବାବଦରେ ୟାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯୋଉମାନଙ୍କର ସ୍ୱାର୍ଥରେ ବ୍ୟାହତ ହଉଛି, ଯୋଉ ରାଜନୈତିକ ବନ୍ଧୁମାନଙ୍କର ସ୍ୱାର୍ଥରେ ବ୍ୟାହତ ହଉଛି, କମ୍ୟୁନିଷ୍ଟ ଦଳର ଭାଇମାନେ, କଂଗ୍ରେସ ଦଳର ଭାଇମାନେ, ସେମାନଙ୍କୁ ନିଶ୍ଚିତ ବାଧ୍ୟ ଏଇଟା ବାଧିବ ନିଶ୍ଚିତ। ତାଙ୍କ ବାଧିଛି ସେଇଥିପାଇଁ, ଏବଂ ଯୋଉଥିପାଇଁ ସେମାନେ ଆଜି ର୍ୟୁମର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି, କେମିତି ଅଯଥାରେ ଡିଷ୍ଟାବିଲାଇଜେସନ କରିବା, ଅଯଥାରେ ଗଣ୍ଡଗୋଳ ତିଆରି କରିବା, ଅଯଥାରେ ଭାୟୋଲେଣ୍ଟ ପ୍ରୋଟେଷ୍ଟ କରିବା, ଏଗୁଡାକ ପୁରାପୁରି ଭାବରେ ଏକ ସୁପରିକଳ୍ପିତ କଥା, ଯୋଉଟା ଆଜି ଦେଶବାସୀଙ୍କ ଆଗରେ ଧୀରେ ଧୀରେ ଖୋଲିବା ଆରମ୍ଭ ହେଇଛି।
ତ ଅନେକ ରାଜ୍ୟ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଗାମୀ ଦିନରେ ଏନ୍ଆରସି ବିଲ୍ ଯଦି ଆପଣ ଆଣିବେ, ଇଏ ଆଇନରେ ପରିଣତ କରିବା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିବ ନା ନାହିଁ? କାରଣ କେବଳ ଓଡ଼ିଶା ବା ବିଜୁ ଜନତା ଦଳ ବିରୋଧ କରୁନାହିଁ, ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ରୋକଠୋକ ମନା କରୁଛନ୍ତି, ଏନ୍ଆରସି ଲାଗୁ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ଦେଖନ୍ତୁ, ମୁଁ ଆଜି ବି ସ୍ପଷ୍ଟ କରୁଛି ନା, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ରୋକିବାକୁ କୌଣସି ରାଜ୍ୟ ସରକାରଙ୍କର ଅଧିକାର ଅଛି ସାମ୍ବିଧାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ନା ଏନଆରସି କୁ ଅଟକେଇକି ରଖିବାରେ କୌଣସି ରାଜ୍ୟ ସରକାରଙ୍କର କୌଣସି ଭୂମିକା ଅଛି। This is completely Government of India subject. ତେଣୁକରି ମୋ କହିବା କଥା, ଏଥିରେ ଯିଏ ଯାହା କହିଲେ ରାଜନୈତିକ ଦୃଷ୍ଟିକୋଣରୁ ଡାଇଲଗ ଦେଇପାରନ୍ତି, କିନ୍ତୁ ବାସ୍ତବ ଚିତ୍ର ହଉଛି ଯେ ୟାକୁ ଅଟକେଇକି ରଖିବାର କୌଣସି ପ୍ରକାର କାରଣ ବି ରାଜ୍ୟ ସରକାର, ଗୋଟେ ଗୋଟେ ରାଜ୍ୟ ସରକାର ଦେଇପାରିବ ନାହିଁ। ହୁଏତ ଡିଫର ହେଇପାରେ, ମାସେ, ଦେଢ ମାସ, 2 ମାସ, 3 ମାସ ଡିଫର ହେଇପାରେ, କିନ୍ତୁ ଡିଫର ହବା ଛଡା ଇଏ ଆବସଲ୍ୟୁଟଲି କୌଣସି ପ୍ରକାର ରୋକିବାର କୌଣସି ଆବଶ୍ୟକ ଯୋଉ ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା କୌଣସି ଜାଗାରେ ନାହିଁ।
କିନ୍ତୁ ଆପଣଙ୍କ ପାଇଁ ଗୋଟେ ବାଧା ସୃଷ୍ଟି କରିବେ ନା ନାହିଁ ଏମାନେ? କାରଣ ଆପଣ ନିଷ୍ପତ୍ତି ଥୋପି ନ ପାରନ୍ତି, ଥୋପି ପାରିବେ ନାହିଁ।
ଦେଶ ଯୋଉ ଜାଗାରେ ସ୍ୱାଗତ କରୁଛି, ସେ ଜାଗାରେ ସାଧାରଣ ଲୋକେ ଏ ପ୍ରକ୍ରିୟାକୁ ଯିଏ ଅଟକେଇବ ତାଙ୍କୁ ଉଠେଇକି ବାହାରେ ଫୋପାଡ଼ି ଦେବେ ସିନା, କିନ୍ତୁ ଏଥିରେ କୌଣସି ପ୍ରକାର କେହି ଅଟକେଇବାର ସକ୍ଷମତା କାହା ପାଖରେ ନାହିଁ।
ଓକେ, ଆଗାମୀ ଦିନରେ ତାହେଲେ ଏନ୍ଆରସି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ନାହିଁ ଏ ଦମ୍ଭୋକ୍ତି ଏବଂ
Absolutely, there be no challenge.
ଏବଂ ସ୍ଥିତି ଦେଖିକି ନୀତି ମଧ୍ୟ ପରିବର୍ତ୍ତନ କରିବାରେ ନବୀନ ପଟ୍ଟନାୟକଙ୍କ ଠାରୁ ସମସ୍ତେ ପଛରେ ପଡ଼ନ୍ତି, ସେଇଥିପାଇଁ ଆପଣ ମଧ୍ୟ ବୁଝି ସାରିଛନ୍ତି ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ରକୁ।
ଜନତା ଦଳ ହିଁ ଦବ।
ନାଇଁ, ଆପଣ ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ରକୁ ଭଲ ଭାବରେ ବୁଝିଛନ୍ତି, ସେଇଥିପାଇଁ ଆପଣ ମଧ୍ୟ ବେଶୀ ପ୍ରତିକ୍ରିୟାଶୀଳ ହେଉନାହାନ୍ତି ଯେ ପରବର୍ତ୍ତୀ ସମୟରେ ଏନ୍ଆରସିକୁ ନେଇକି ପୁଣି ଥରେ ହଁ ଭରିବେ ନବୀନ।
ନା, ବିଜୁ ଜନତା ଦଳର କାମ ହଉଛି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସରକାରୀ ବ୍ୟବସ୍ଥାକୁ ନେଇକି ଭୋଟ ବ୍ୟାଙ୍କକୁ ବଞ୍ଚେଇଛନ୍ତି, ନିଜର ମନ୍ତବ୍ୟକୁ ନେଇକି ଭୋଟ ବ୍ୟାଙ୍କକୁ ବଞ୍ଚେଇଛନ୍ତି। That is their prime goal. ତାଙ୍କ ଗୋଲ ନୁହେଁ ଯେ ଭାରତ ବର୍ଷର ୱେଲଫେୟାର ହଉ କି ଓଡିଶାରେ ବିକାଶ ହଉ, ଇଏ କଥାରେ ତାଙ୍କର ଲକ୍ଷ୍ୟ ସେଠି ନାହିଁ। ତେଣୁକରି ଭୋଟ ବ୍ୟାଙ୍କକୁ ବଞ୍ଚେଇବାକୁ ଯେତେବେଳେ ଯଦି ବିଜୁ ଜନତା ଦଳ ଆଜି କହିଛି କଥା ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ କଥା କହିଛନ୍ତି, ତେଣୁକରି ବାସ୍ତବରେ ସିଏ ଯାହା ଠିକ ମନେ କରୁଛନ୍ତି ସେ କରନ୍ତୁ, କିନ୍ତୁ ଭାରତ ବର୍ଷର ସ୍ୱାର୍ଥ ସହିତ କୋଉଠି କମ୍ପ୍ରମାଇଜ କରାଯିବ ନାହିଁ। ଦେଶର ସ୍ୱାର୍ଥ, ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ
କିନ୍ତୁ ବେଳେବେଳେ ରାଜନୈତିକ ଦଳ ନିଜର ସ୍ୱାର୍ଥ ମଧ୍ୟ ଦେଖନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଯେମିତି ବିଜୁ ଜନତା ଦଳ ହୁଏତ ଦେଖିପାରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଯଦି ପ୍ରଭାବିତ ହେବ, ତାହେଲେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ମଧ୍ୟ ନ ଦେଇପାରେ, ଯାହାକୁ ନେଇକରି ଆପଣଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଏଥିରେ ଯଦି ଗୋଟେ ବାସ୍ତବରେ ଭାରତ ବର୍ଷର ସ୍ୱାର୍ଥକୁ ଆଖି ଆଗରେ ରଖିକି ଏ କଥାରେ ସମର୍ଥନ କରିଛନ୍ତି, ତେଣୁକରି ଏଠି ବରଞ୍ଚ ଏଠି ନିଜକୁ ଏସ୍କେପିଷ୍ଟର ଭୂମିକା ନ ନେଇକି ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଇଥାନ୍ତା, ଯୋଉମାନଙ୍କ ମନରେ ଆଜି ଭୟ ସଞ୍ଚାର ହେଇଛି ଏଇ ଯୋଉ ର୍ୟୁମର୍ସ କାରଣରୁ, ଅପପ୍ରଚାର କାରଣରୁ ର୍ୟୁମର୍ସ ତିଆରି କରିଛନ୍ତି କଂଗ୍ରେସ ଦଳ, ସେମାନଙ୍କୁ ଥରେ ବୁଝେଇବା ଦରକାର ଅଛି, ଆସ୍ଥାକୁ ନବା ଦରକାର ଥିଲା ଏବଂ ତାଙ୍କୁ କହିବା ଦରକାର ଯେ କଣ ପାଇଁ ଆବଶ୍ୟକତା ତାଙ୍କ ପାଇଁ ଅଛି, ଏ ଅନୁପ୍ରବେଶକାରୀ ହଟେଇବା ପାଇଁ ବ୍ୟବସ୍ଥା।
ଆସାମରେ ଯୋଉଭଳି ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆସାମରେ ଯୋଉଭଳି ଭାବରେ ଦ୍ୱନ୍ଦ୍ୱ, ଯୋଉଭଳି ଭାବରେ ବିରୋଧ ବା ବିଦ୍ରୋହ ବୋଲି କୁହନ୍ତୁ ଆପଣ, ତାକୁ ଦେଖିକି ମୁଖ୍ୟମନ୍ତ୍ରୀ ମାପିଚୁପି ହୁଏତ ପ୍ରତିକ୍ରିୟା ନେଇପାରନ୍ତି, ଦେଇପାରିଥାନ୍ତି, କାରଣ ଏନ୍ଆରସିକୁ ନେଇକରି ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ ଦେଶରେ ଆସିନି ସାର୍।
ଦେଶରେ କ୍ଲାରିଟି ଆସିବା ଆରମ୍ଭ ହେଇଛି। ଆସାମରେ ବି ଯୋଉ କଥା ହେଇଛି ଆଜି ତାରିଖରେ, ଇଏ ବି ପୁରାପୁରି ଭାବରେ ଏକ ର୍ୟୁମର ଉପରେ ପର୍ଯ୍ୟବେସିତ। ପୁରାପୁରି ଭାବରେ ମୁଁ କହୁଛି ଆଜି ଆପଣଙ୍କୁ, ସାଧାରଣ ଭାବରେ ଆସାମ ଲୋକଙ୍କର କୌଣସି ସେଥିରେ ବିଶେଷ ବଡ କ୍ଷତି ହବ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ପୁରାପୁରି ଭାବରେ ପ୍ରଚେଷ୍ଟିତ ରହିବେ ଏବଂ ସେଠି ସରକାର ବି ଭାରତୀୟ ଜନତା ପାର୍ଟିର ଅଛି। ଆମେ ବି ଚାହିଁବୁନି ସେଠି ସାଧାରଣ ଲୋକଙ୍କର କୌଣସି ଜାଗାରେ କ୍ଷତି ହଉ ବୋଲି।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସାମରେ ଥାଇକି ବିରୋଧ ହେଉଛି ସାର୍, ତାହେଲେ ବିଜୁ ଜନତା ଦଳ କେମିତି ଏତେ ବଡ଼ ରିସ୍କ ନେବ, ଯୋଉଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି?
ମୁଁ ସେଇଥିପାଇଁ କହୁଛି।
ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବୋଧହୁଏ ମାପିଚୁପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ନା ନା, ଏନ୍ଆରସିକୁ ନା, ଯଦିଓ ସିଏଏକୁ ଆମେ ହଁ ଭରିଛୁ।
ସେ କଥାର ଉତ୍ତର, ସେ କାହିଁକି ମନା କଲେ, ସେ କଥାର ଉତ୍ତର ତ ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ କି ବିଜୁ ଜନତା ଦଳର ନେତାମାନେ ଦେଇପାରିବେ। କିନ୍ତୁ ମୋ କହିବା କଥା ଯେ ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ କେବଳ ଭୋଟ ବ୍ୟାଙ୍କ ବଞ୍ଚେଇବା ଚକ୍କରରେ ଏଭଳିଆ କରିବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। କଂଗ୍ରେସର ନେତା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଏନ୍ଆରସିକୁ ନା ଏବଂ ସିଏଏକୁ ହଁ ଭରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକରି ଆପଣ ତମ୍ବି ତୋଫାନ କରୁଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଣ ପାଇଁ ଆଜି ଏନଆରସି କୁ ମନା କଲେ? ମୁଁ ବି ମୁଖ୍ୟମନ୍ତ୍ରୀ ବିଜେପି ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଶି ଯାଇଛନ୍ତି ଏବଂ ସେଠି ଯେତେବେଳେ ଆସିଲା ସିଏବି, ତାକୁ ସମର୍ଥନ କଲେ। ଏଠି ଏନଆରସି କୁ ଯେତେବେଳେ ଓଡିଶାରେ ବିରୋଧ ଆରମ୍ଭ ହେଲାଣି ସିଏଏ ବିରୁଦ୍ଧରେ, ସେତେବେଳେ ଏନଆରସି କୁ ମନା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ରାଜ୍ୟବାସୀ କଣ ଚାହୁଁଛନ୍ତି, ରାଜ୍ୟବାସୀଙ୍କ ଜନତାଙ୍କ ଭିତରେ କଣ ରୋଷ ଅଛି, ଜନତାଙ୍କ ଭିତରେ ଜନତା କଣ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନ ଜାଣିକି ସେଠି ସେ ବିଲକୁ ସମର୍ଥନ କରୁଛନ୍ତି, ଆଜି ମନା କରୁଛନ୍ତି। ମୁଖ୍ୟମନ୍ତ୍ରୀ କନଫ୍ୟୁଜ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଦିଲ୍ଲୀରେ ହଁ, ଓଡିଶାରେ ନା, ଏ କୋଉ ରାଜନୀତି ଲୋକ ବୁଝିପାରୁନାହାନ୍ତି।
ଆଜ୍ଞା, କଂଗ୍ରେସ ଆଜି ନିଶ୍ଚିତ ଭାବରେ ବୁଝିଥିବ ବୋଧହୁଏ ଯେ ପ୍ରତ୍ୟେକ କଥାରେ ମୁଖ୍ୟମନ୍ତ୍ରୀ ହଁ ଭରୁନାହାନ୍ତି, କାରଣ ସିଏଏ କୁ ହଁ ଭରା ହଁ କରୁଛନ୍ତି କିନ୍ତୁ ଏନ୍ଆରସିକୁ ମଧ୍ୟ ନା କରିପାରୁଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆପଣ ସବୁବେଳେ କୁହନ୍ତି ନା ଯେ ଗୋଟେ ଭଲ ଗଠବନ୍ଧନ ଅଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଆପଣ କମ୍ ସେ କମ୍ କିଛି ମାତ୍ରାରେ ତ ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଥିବ, ଆଜି କ୍ଲାରିଟି ଆସିଥିବ ବୋଧହୁଏ।
ଏଥିରେ ଦ୍ୱନ୍ଦ୍ୱ କଣ ରହିଲା? ଏଥିରେ ତ ଆହୁରି ସେ ସ୍ପଷ୍ଟ କରୁଛନ୍ତି। ମାନେ ମୁଖ୍ୟମନ୍ତ୍ରୀ ସେଠି ଯେତେବେଳେ ବିଲ୍ କୁ ସମର୍ଥନ କଲେ ଏବଂ ବିଲ୍ ଯେତେବେଳେ ଆକ୍ଟରେ ପରିଣତ ହେଲା, କାନୁନ ପରିଣତ ହେଇଗଲା, ତାପରେ ଏଠି ଆସିକି ଏନଆରସି କୁ ମନା କରୁଛନ୍ତି। ଏହାର ଅର୍ଥ କଣ? ସେମାନେ ତ ବିଜୁ ଜନତା ଦଳ, ମୁଁ ମୂଳରୁ କହିଛି, ମୁଖ୍ୟମନ୍ତ୍ରୀ ବିଜେପି ସହିତ ଏକ ଅଘୋଷିତ ବୁଝାମଣା ଥିଲା ଆଗରୁ, ଏବେ ତ ଘୋଷିତ ବୁଝାମଣା ଭିତରେ ଅଛନ୍ତି।
କିନ୍ତୁ
ସରକାର ତ ସମ୍ପୂର୍ଣ୍ଣ ଭାବରେ ବିଜେପିକୁ ସମର୍ଥନ କରୁଛନ୍ତି।
ଯଦି ଏକ ବୁଝାମଣା ରହିଛି ବା ଭଲ ଅଣ୍ଡରଷ୍ଟାଣ୍ଡିଂ ବା କେମିଷ୍ଟ୍ରି ରହିଛି, ତାହେଲେ ମୁଖ୍ୟମନ୍ତ୍ରୀ ଏନ୍ଆରସିକୁ ମଧ୍ୟ ହଁ ମାରି ପାରିଥାନ୍ତେ ବା ହଁ କରିପାରିଥାନ୍ତେ।
ଘୋଷିତ ବୁଝାମଣା ଏନଆରସି କୁ ଯେତେବେଳେ କାନୁନ ଆସିଲା, ଯେତେବେଳେ ସିଏଏ କୁ ହଁ ମାରି ସାରିଲେଣି, ଏନଆରସି କୁ ନା କରିବା ୟାର ଅର୍ଥ କଣ ଅଛି?
ନା, ପ୍ରଥମରୁ କିନ୍ତୁ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ମୁଖ୍ୟମନ୍ତ୍ରୀ କେବେ ମନା କରିନାହାନ୍ତି, କାରଣ ସେ ନିଜେ ମଧ୍ୟ କ୍ଲାରିଟି ଆଣୁଛନ୍ତି।
ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି ସେ ବିଲ୍।
ଡକ୍ଟର ମହାନ୍ତି, ସେ ନିଜେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ନା ଯେ ଭାରତୀୟ ନାଗରିକଙ୍କର ଏଥିରେ କୌଣସି ପ୍ରକାର କ୍ଷତି ହେବ ନାହିଁ ବା ଅସୁବିଧା ହେବ ନାହିଁ।
ବିଲ୍ ପାରିତ ହବାରେ ଦେଖନ୍ତୁ, ପୁଣି ଯଦି ଭାରତୀୟ ନାଗରିକଙ୍କର କିଛି ଅସୁବିଧା ହବାର ନଥିଲା ତ ପୁଣି ଏନଆରସି କୁ ମନା କରିବାର କାରଣ କଣ ଅଛି?
ଯେହେତୁ ଏନ୍ଆରସି କୁ ନେଇକରି ଗୋଟେ କ୍ଲାରିଟି ଆସିନି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ହୁଏତ ମାପିଚୁପି ପ୍ରତିକ୍ରିୟା ଦେଉଥାଇ ପାରନ୍ତି।
ଦେଖନ୍ତୁ, ସେଥିରେ ମଧ୍ୟ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟରେ ମଧ୍ୟ କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ନାହିଁ। ଏପର୍ଯ୍ୟନ୍ତ ଆଜି ରିଭୋଲ୍ଟ ସମଗ୍ର ଦେଶରେ କଣ ପାଇଁ ହେଇଛି, ଜନତା ଏପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି ଆକ୍ଟ ଭିତରେ କଣ ଅଛି, ଏହା ଭିତରେ କଣ ଅଛି ତା ବୁଝେଇ ପାରୁନି ସରକାର।
ହୁଏତ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ କିଛି ସମୟ ଲାଗିବ। ଯେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସେ, ଗୋଟେ ସରକାର ବଡ଼ ପରିବର୍ତ୍ତନ ଆଣନ୍ତି, ନୂଆ ଆଇନ ଆଣନ୍ତି, ଲୋକଙ୍କୁ ବୁଝିବାକୁ କିଛି ସମୟ ହୁଏତ ଲାଗିପାରେ। ଏବଂ ଏକଥା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତ ବାର ବାର କହୁଛନ୍ତି ଯେ ବିରୋଧୀ ଉସ୍କଉଛନ୍ତି ଘଟଣାକୁ।
ଦେଖନ୍ତୁ, କେବେ ବି ବିରୋଧୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ ହେଇସାରିଲାଣି। ତେଣୁ କଂଗ୍ରେସ ଆଉ ବିରୋଧୀ ଦଳ ଅଛି କୋଉଠି ଯେ ତାକୁ ଉସ୍କଉଛନ୍ତି? ଇଏ ହେଲା ଜନତାଙ୍କର ରୋଷ। ଜନତା ଏପର୍ଯ୍ୟନ୍ତ ଏ ଆକ୍ଟକୁ ସରକାର ବୁଝେଇ ପାରିଲେନି ଜନତାଙ୍କୁ ଏବଂ ଜନତା ଏ ଆକ୍ଟ ବିଷୟରେ ଜାଣିନାହାନ୍ତି ବୋଲି ଏ ରିଆକ୍ସନ ସମଗ୍ର ଦେଶରେ ଆରମ୍ଭ ହେଇଛି। ଉତ୍ତର ପୂର୍ବାଞ୍ଚଳ ଜଳୁଛି, ବଙ୍ଗାଳ ଜଳୁଛି, ଦିଲ୍ଲୀ ଜଳୁଛି, ସାଉଥର ଷ୍ଟେଟ ମାନଙ୍କରେ ହେଇକି ମଧ୍ୟ ଓଡିଶାକୁ ବ୍ୟାପିଲାଣି। ଯେତେବେଳେ ଓଡିଶାରେ ନିଆଁ ବ୍ୟାପିବାକୁ ବସିଛି, ମୁଖ୍ୟମନ୍ତ୍ରୀ ତରତର ହେଇକିରି ପୁଣି ଏନଆରସି କୁ ନା କରୁଛନ୍ତି।
ଡକ୍ଟର ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି, ତାପରେ ପ୍ରସନ୍ନ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଅତି ସଂକ୍ଷେପ ନେବାକୁ ଚାହିଁବୁ। ଏନ୍ଆରସିକୁ ନା କରିବା ପଛରେ କ'ଣ କାରଣ କଂଗ୍ରେସ ଭାବୁଛି?
ଦେଖନ୍ତୁ, ଏନଆରସି କୁ ନା କରିବା କେବଳ ଜନତାଙ୍କର ଆଖିରେ ଗୋଟେ ଜନତାଙ୍କ ଗୋଟେ ଆଇୱାଶ କରାଯାଉଛି। ଯେତେବେଳେ ବିଜେପିକୁ ସେଠି ସମର୍ଥନ କରି ଗୋଟେ ବିଲ୍ ପାରିତ କରିଦିଆଗଲା, କାନୁନ ଆଣି ଦିଆଗଲା, ଏଠି ପୁଣି ଏନଆରସି କୁ ମନା କରିବାର କଣ ଅଛି? ରୋଷ କେମିତି ଥମିଯାଉ?
ଅର୍ଥାତ୍ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖିକି ନୀତି ପରିବର୍ତ୍ତନ କରିପାରନ୍ତି ନବୀନ?
ବେଶୀ ଦିନ ଚାଲିବନି।
ନା, ଆପଣଙ୍କୁ ଲାଗୁଛି ଯେ ସ୍ଥିତିକୁ ଦେଖିକି ନୀତି ମଧ୍ୟ ପରିବର୍ତ୍ତନ କରିପାରନ୍ତି ନବୀନ, ଯେମିତି ଟ୍ରିପୁଲ ତଲାକରେ କଲେ?
ନାଇଁ, ଦେଖନ୍ତୁ, ଏଙ୍କର ନୀତି ଇଏ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛନ୍ତି। ଏଙ୍କର ରାଜନୀତି ମୁଁ ବାରମ୍ବାର ଆଉ ଥରେ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛି ଭବାନୀ ବାବୁ, ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ହିସାବରେ ଏବଂ ତାଙ୍କର ରାଜନୈତିକ ଜୀବନ ବିଜେପିରୁ ହିଁ।
ସାର୍, ଆପଣ ବି ଭୁଲି ଯାଉଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଆପଣ ବି ସମର୍ଥନ ମାଗିଥିଲେ, ନବୀନ ଆପଣଙ୍କୁ ମଧ୍ୟ ମନା କରିନଥିଲେ। ତାହେଲେ ଲୋକେ କ'ଣ ଏହା ଭାବିବେ ଯେ ନବୀନ ଆପଣଙ୍କ ସହିତ ବି ମିଶି ଯାଇଛନ୍ତି ବୋଲି?
ଜଣେ ଭଦ୍ର ଲୋକକୁ ସମର୍ଥନ କରିଥିଲେ ବୋଲି କହିଥିଲେ ତ ଜାଣିଥିଲେ ଉପରାଷ୍ଟ୍ରପତି।
ସାର୍, ଆପଣ ରାଜନୀତିରେ ବି କୃତଜ୍ଞତା ଶବ୍ଦକୁ ବୁଝନ୍ତୁ ନା। ଆପଣ ତ କେବେ ରାଜନୀତିରେ କୃତଜ୍ଞତା ବି ରଖୁନାହାନ୍ତି। ନବୀନ ଆପଣଙ୍କୁ ସମର୍ଥନ କଲେ, ତଥାପି ସେ କୃତଜ୍ଞତା ଆପଣଙ୍କ ପାଖରେ ନାହିଁ।
କୋଉଥିରେ ସମର୍ଥନ କରିନାହାନ୍ତି? ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍,
କିନ୍ତୁ ଏନ୍ଆରସିରେ ତ ମନା ବି କଲେ ନା।
ଡିମନିଟାଇଜେସନକୁ ପ୍ରଥମେ ସମର୍ଥନ କରି ତାପରେ ବିରୋଧ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି। କଂଗ୍ରେସ କମ୍ ସେ କମ୍ ବୁଝିବା ଦରକାର ଯେ ବର୍ତ୍ତମାନ ସ୍ଥିତିକୁ ଦେଖିକି ନୀତି ପରିବର୍ତ୍ତନ ମଧ୍ୟ କରିପାରୁଛନ୍ତି ନବୀନ ଏବଂ ଆଗାମୀ ଦିନରେ କ'ଣ ରହୁଛି ଆଭିମୁଖ୍ୟ ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଯୋଉ ଧାରଣା ସୃଷ୍ଟି ହଉଥିଲା ଯେ ଏନଡିଏ ବାହାରେ ଥିବା ଯୋଉ ଦଳମାନେ ଅନୁଗତ ଦଳ ଅପେକ୍ଷା ଅଧିକ ଆନୁଗତ୍ୟ ପ୍ରକାଶ କରୁଛନ୍ତି ଏନଡିଏ ପ୍ରତି ବା ବିଜେପି ପ୍ରତି, ସେ ଧାରଣାରୁ ଅନ୍ତତଃ ବିଜେଡି ସମ୍ପର୍କରେ ଯୋଉ ଧାରଣାଟି ସୃଷ୍ଟି ହଉଥିଲା, ସେଥିରୁ ବିଜେଡିକୁ ମୁକ୍ତ ରଖିବା ପାଇଁ ଏଭଳି ଏକ ଦୃଢ ନିଷ୍ପତ୍ତି ଘୋଷଣା ଭାବରେ। ରାଜ୍ୟ ଓଡ଼ିଶାର ଯାହା ସ୍ଥିତି, ଓଡ଼ିଶାରେ ଯେଭଳି ଭାବରେ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ସ୍ଥିତିକୁ ଦେଖିକି ଏଭଳି ନୀତି
ଯେ ଆପଣଙ୍କର ଦ୍ୱନ୍ଦ୍ୱ କ୍ଲିୟର ହେଲା ନା ନାହିଁ? ନ୍ୟାସନାଲ ଡେଡିକେଟେଡ ଆଲାଏନ୍ସ ରୁ ବିଜୁ ଜନତା ଦଳ ବାଦ ପଡ଼ିଲା କି କିଛି ମାତ୍ରାରେ?
ମୁଁ ନିଶ୍ଚିତ ଭାବରେ ଏଇ ଯୋଉ ଧାରଣା ସୃଷ୍ଟି ହଉଥିଲା ଯେ ମୁଁ ଯୋଉ କହୁଥିଲି ବାରମ୍ବାର ଯେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଏବଂ ବାହାରେ ଗୋଟେ ଦଳ ରହିଛି ଡେଡିକେଟେଡ ଆଲାଏନ୍ସ, ଯୋଉଥିରେ ବିଜେଡି ଗୋଟେ ପ୍ରମୁଖ ଭୂମିକା ନେଉଥିଲା, ଅନ୍ତତଃ ବିଜେଡି
କିନ୍ତୁ ଏନଆରସି କୁ ନେଇକରି ସେ ଡେଡିକେସନ ନାହିଁ। ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ହୁଏତ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ବା ଆଇନକୁ ନେଇକରି କିଛି ଡେଡିକେସନ ଥାଇପାରେ, କିନ୍ତୁ ଏନ୍ଆରସି କୁ ନେଇକରି ସେ ଡେଡିକେସନ ବିଜୁ ଜନତା ଦଳର ଦେଖାଯାଉ ନାହିଁ ବର୍ତ୍ତମାନ ସମୟରେ, ଯାହା ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ସ୍ଥିତିକୁ ଦେଖିକି ନୀତି ପରିବର୍ତ୍ତନ କରିବାର ଚିତ୍ର ଚରିତ୍ରକୁ ବିଜୁ ଜନତା ଦଳ ଲୋକ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ରକୁ, ଯେ ସ୍ଥିତି ଦେଖିକରି କେମିତି ନୀତି ପରିବର୍ତ୍ତନ କରିପାରେ ବିଜୁ ଜନତା ଦଳ। ଆଗାମୀ ଦିନରେ ଏନ୍ଆରସିକୁ ନେଇକରି କ'ଣ ପଦକ୍ଷେପ ନେଉଛନ୍ତି ନା ଏଇ ନିଷ୍ପତ୍ତିରେ ହିଁ ଷ୍ଟିକ୍ କରୁଛନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ, ତା ସମୟ ହିଁ କହିବ।